ବିଶିଷ୍ଟ ସଙ୍ଗୀତଜ୍ଞ ବାପି ଲାହିରୀଙ୍କର ଆଜି ଶେଷକୃତ୍ୟ ହେବ। ଭିଲେପାର୍ଲେ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କ ପୁଅ ଆମେରିକାରେ ରହୁଥିବାରୁ ଅନ୍ତିମ ସଂସ୍କାରରେ ବିଳମ୍ବ ହୋଇଛି। ଗତକାଲି ରାତିରେ ବାପି ଲାହିରୀଙ୍କ ପୁଅ ଆମେରିକାରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି। ମଙ୍ଗଳବାର ରାତି 11:45ରେ 69 ବର୍ଷୀୟ ବାପି ଲେହେରୀଙ୍କର ଦେହାନ୍ତ ହୋଇଥିଲା। କିଛିଦିନ ଧରି ସେ ଅସୁସ୍ଥ ଥିଲେ। ବଲିଉଡରେ ଡିସ୍କୋ କିଙ୍ଗ ଭାବରେ ବେଶ୍ ପରିଚିତ ସେ। ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର, ଶରାବୀ, ଡର୍ଟି ପିକ୍ଚର ଭଳି ଅନେକ ସୁପରହିଟ୍ ଫିଲ୍ମରେ ସେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ମୁଖ୍ୟତଃ 80 ଏବଂ 90 ଦଶକରେ ବଲିଉଡରେ ରାଜ କରିଥିଲେ ବାପିଦା। କେବଳ ହିନ୍ଦୀ ଗୀତ ନୁହେଁ, ଏକାଧିକ ଭାଷାରେ ଗୀତ ଗାଇ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଓଡ଼ିଆ ଭାଷାରେ ବି ଗୀତ ଗାଇଛନ୍ତି ସେ। ଓଡ଼ିଆ ଭାଷାରେ ଇଷ୍ଟର୍ଣ୍ଣ ମିଡିଆ ଏଣ୍ଟରଟେନମେଣ୍ଟର ପ୍ରଯୋଜନାରେ ମୋ ଦୁନିଆ ତୁ ହି ତୁ ପାଇଁ ଗୀତ ଗାଇଛନ୍ତି। ଶେଷ ଥର ପାଇଁ ବାଗି 3 ପାଇଁ ମ୍ୟୁଜିକ୍ କମ୍ପୋଜ କରିଥିଲେ ବାପି ଲେହେରୀ। ବିଶିଷ୍ଟ ସଙ୍ଗୀତଜ୍ଞ ବାପି ଲାହିରୀଙ୍କର ଆଜି ଶେଷକୃତ୍ୟ ହେବ। ଭିଲେପାର୍ଲେ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କ ପୁଅ ଆମେରିକାରେ ରହୁଥିବାରୁ ଅନ୍ତିମ ସଂସ୍କାରରେ ବିଳମ୍ବ ହୋଇଛି। ଗତକାଲି ରାତିରେ ବାପି ଲାହିରୀଙ୍କ ପୁଅ ଆମେରିକାରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି। ମଙ୍ଗଳବାର ରାତି 11:45ରେ 69 ବର୍ଷୀୟ ବାପି ଲେହେରୀଙ୍କର ଦେହାନ୍ତ ହୋଇଥିଲା। କିଛିଦିନ ଧରି ସେ ଅସୁସ୍ଥ ଥିଲେ। ବଲିଉଡରେ ଡିସ୍କୋ କିଙ୍ଗ ଭାବରେ ବେଶ୍ ପରିଚିତ ସେ। ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର, ଶରାବୀ, ଡର୍ଟି ପିକ୍ଚର ଭଳି ଅନେକ ସୁପରହିଟ୍ ଫିଲ୍ମରେ ସେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ମୁଖ୍ୟତଃ 80 ଏବଂ 90 ଦଶକରେ ବଲିଉଡରେ ରାଜ କରିଥିଲେ ବାପିଦା। କେବଳ ହିନ୍ଦୀ ଗୀତ ନୁହେଁ, ଏକାଧିକ ଭାଷାରେ ଗୀତ ଗାଇ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଓଡ଼ିଆ ଭାଷାରେ ବି ଗୀତ ଗାଇଛନ୍ତି ସେ। ଓଡ଼ିଆ ଭାଷାରେ ଇଷ୍ଟର୍ଣ୍ଣ ମିଡିଆ ଏଣ୍ଟରଟେନମେଣ୍ଟର ପ୍ରଯୋଜନାରେ ମୋ ଦୁନିଆ ତୁ ହି ତୁ ପାଇଁ ଗୀତ ଗାଇଛନ୍ତି। ଶେଷ ଥର ପାଇଁ ବାଗି 3 ପାଇଁ ମ୍ୟୁଜିକ୍ କମ୍ପୋଜ କରିଥିଲେ ବାପି ଲେହେରୀ।